ହାଇ ଫ୍ରେଣ୍ଡସ୍, ଆମେ ବାହାରି ଯାଇଛୁ। ଏଇ ପାଖରେ ଗୋଟେ ଆମର ରିସେପସନ୍ ପାର୍ଟି ଅଛି। ଆମର ଗୋଟେ କଲିଗ୍ ଆମକୁ ଆଜି ଇନଭାଇଟ୍ କରିଛନ୍ତି। ସୋ ଆମକୁ ଏଇ ପାଖକୁ ଯିବାର ଅଛି ବୋଲି ଆମକୁ ପୁରା ଲାଇଟଲି ରେଡ଼ି ହେବାର ଅଛି। ଆଣ୍ଡ ଆମର ସବୁ କଲିଗ୍ ମାନେ ବି ଆମକୁ କଲ୍ କରିଦେଲେଣି, ସେମାନେ ଅଲମୋଷ୍ଟ ଆସିଗଲେଣି। ଆମେ ବି ରେଡ଼ି ହେଇଯାଉଛୁ ଯିବା ପାଇଁ। ତ ଚାଲନ୍ତୁ ଦେଖିବା ଆମେ କେମିତି ରେଡ଼ି ହେଲୁ ଆଉ କେମିତି ଏନ୍ଜୟ କଲୁ। ଚାଲନ୍ତୁ ଦେଖିବା।
କୁଆଡ଼େ ବାହାରିବାର ପ୍ଲାନିଂ କଲେ ଫାର୍ଷ୍ଟ ହେଡ଼ାକ୍ ଥାଏ କ'ଣ ପିନ୍ଧିବା। ତ ମୁଁ ଚୁଜ୍ କରିଛି ଏଇ ପିଙ୍କର ନେଟ୍ ଶାଢ଼ୀ ଆଜି ପିନ୍ଧିବା ପାଇଁ। ରେଡ଼ି ହେବା ପୂର୍ବରୁ ମୋତେ ଫାର୍ଷ୍ଟ ଫେସ୍ ୱାଶ୍ କରିବାର ଅଛି। ଆପଣମାନେ ଏଠି ଭାବୁଥିବେ, ଶାଢ଼ୀ ପିନ୍ଧି ସାରିକି କିଏ ଫେସ୍ ୱାଶ୍ କରେ? ଆପଣମାନେ ଠିକ୍ ଭାବୁଛନ୍ତି, ବଟ୍ ମୁଁ ଆଜି ଏତେ କେୟାରଲେସ୍ ଏଥିପାଇଁ କାହିଁକିନା ଆମକୁ ଏଇ ପାଖକୁ ହିଁ ଯିବାର ଅଛି ଆଉ ଯାଇକି ଅଳ୍ପ ଟାଇମ୍ ରହିକି ପୁଣି ସାଙ୍ଗେ ସାଙ୍ଗେ ଫେରିବାର ବି ଅଛି।
ଫେସ୍ ୱାଶ୍ ପରେ ମଇଶ୍ଚରାଇଜରରୁ ମେକଅପ୍ଟା ମୁଁ ଷ୍ଟାର୍ଟ କରୁଛି। ଆମେ ପାଖକୁ ଯାଉଛୁ, ବେଶୀ ଦୂରକୁ ଯାଉନୁ। ସୋ ବେଶୀ ହେଭି ମେକଅପ୍ ଦରକାର ନାହିଁ, ହାଲକା ହାଲକା ମେକଅପ୍ ନେଇକି ହିଁ ଯିବୁ ଆମେ। ବାସ୍ ଖାଲି ଟିକେ ରେଡ଼ି ହେବା କଥା। ଉପର ସେ ମୋ ପାଖରେ ସବୁ ଜିନିଷ ବି ନାହିଁ, କାରଣ ଏଇଟା ଆମ ଘର ନୁହେଁ। ଯେତିକି ବ୍ୟାଗ୍ରେ ଥାଏ ବା ସେତିକିରେ ହିଁ ଆମକୁ ରେଡ଼ି ହେବାର ଅଛି। ତାପରେ ମୋର ଡେଲି ଲଗାଉଥିବା cream, Fair and Lovely BB cream. ଏଇଟା ବାସ୍ ଅଳ୍ପ ଏତିକି ଏତିକି ନ ଲଗେଇଲେ ଏକଦମ ପୁରା ହାଇଲାଇଟେଡ଼ ହେଇଯିବ ଫେସ୍ଟା। କ୍ରିମ୍ ପରେ ମୁଁ ଏବେ ଆପ୍ଲାଏ କରିବି normal face powder White Tone, ଯେଉଁଟା ଆମେ ଡେଲି ଲଗାଉ ଏଠି। ବାସ୍, ତାପରେ ଟିକେ କାଜଲ। ମୋ ପାଖରେ ବାସ୍ ମୋର ପାଖରେ ଏବେ ଗୋଟେ ଲିପଷ୍ଟିକ୍ ଅଛି ମୋ ବ୍ୟାଗ୍ରେ, ମେବଲିନ୍ର ରେଡ୍ କଲର୍। ମୋତେ ପିଙ୍କ ଦରକାର ଥିଲା, ବଟ୍ ରେଡ୍ ଅଛି, ଚଳିବ। ମେକଅପ୍ରେ କିଛି ବି ନଥାଉ ପଛେ, ଯଦି ଲିପଷ୍ଟିକ୍ଟା ଲଗା ହେଇଯାଏ, ଲୁକ୍ ପୁରା କଭର୍ କରିଦିଏ। ତାପରେ ବାସ୍ ଟିକେ ମସ୍କାରା। ଏବେ ବିନ୍ଦି, ମୁଁ ପିଙ୍କ ବିନ୍ଦି ଲଗେଇବି। ମୋତେ ପିଙ୍କ ବିନ୍ଦି ବହୁତ ପସନ୍ଦ। ଆଉ ଗୋଟେ ମୋର ଫେଭରେଟ୍ ମେକଅପ୍ରେ ଆଇବ୍ରୋ ପେନସିଲ୍, ଯେଉଁଟା ଆମର ଲୁକ୍କୁ ଆହୁରି ଏନହାନ୍ସ କରେ। ବାସ୍ ହାଲକା ହାଲକା ହିଁ ଲଗେଇବାର ଅଛି। ଏବେ ମୋର ଫାଇନାଲ୍ ଲୁକ୍ କମ୍ପ୍ଲିଟ୍ କରିବା ପାଇଁ ମୋତେ ଲଗେଇବାର ଅଛି ସିନ୍ଦୁର। ଆଉ ମୋର all time favourite hair style, dress ହଉ, ଶାଢ଼ୀ ହଉ, ଯାହା ବି ହଉ। ଏବେ ମୋର ପୁରା କମ୍ପ୍ଲିଟ୍ ଲୁକ୍ ସରିଯାଇଛି, ମୁଁ ପୁରା ରେଡ଼ି ହେଇସାରିଛି। ଏବେ ଇଏ ରେଡ଼ି ହେଉଛନ୍ତି। ଇଏ ତ ରେଡ଼ି ନହେଲେ ହେବନି, ତାଙ୍କ ବୋହୂ ମନ ଦୁଃଖ କରିବ ଇଏ ରେଡ଼ି ନହେଲେ। ଆଉ ଟିକେ ଭଲସେ ଲଗା। ହଁ,
ଏବେ ଆମେ ଦୁଇ ଜଣ ଯାକ ଆସିକି ପହଞ୍ଚି ଗଲୁଣୁ। ଏଇଠି ପିଙ୍କି ମ୍ୟାଡ଼ାମ୍ ଆସିଗଲେ ଆମକୁ welcome କରିବା ପାଇଁ। ବହୁତ ଖୁସି ହେଇଯାଇଛନ୍ତି ଆମକୁ ଦେଖିକି। ଏବେ ଆମେ ତିନି ଜଣ ଯାକ ମିଶିକି ଚାଲିଲୁ ଷ୍ଟେଜ୍ ପାଖକୁ। ଏଇଠି ଅଳ୍ପ ଅଳ୍ପ ଲୋକ ଏବେ ଆସୁଛନ୍ତି। ଆଉ ଏଇଠି ଦେଖନ୍ତୁ, ତାଙ୍କର ଭାଇ ଆଉ ଭାଉଜ କେତେ ସୁନ୍ଦର ଦେଖାଯାଉଛନ୍ତି। ଆମକୁ ଡାକିଛନ୍ତି ଫଟୋ ଉଠିବା ପାଇଁ, ଆମେ ବି କିଛି ଫଟୋ ସୁଟ୍ କରୁଛୁ ତାଙ୍କ ସହିତ।
ଏବେ ଆମର ବାକି ସବୁ କଲିଗ୍ସ ବି ପଳେଇ ଆସିଛନ୍ତି ଆଉ ବହୁତ ଲୋକ ବି ଧୀରେ ଧୀରେ ଇନକ୍ରିଜ୍ ହେବାକୁ ଲାଗିଛନ୍ତି। ଏଇଟା ହେଲା କର୍ନ, ମୋର ସବୁଠୁ ଫେଭରେଟ୍। ମୁଁ ଯେଉଁ ଭୋଜିକି ଗଲେ ଏଇଟା ହିଁ ଫାର୍ଷ୍ଟ ଖାଏ। ତାପରେ ଆମେ ମେନ୍ କୋର୍ସ ପାଇଁ ଚାଲିଲୁ। ଏଇଠି ଖାଇବା ଷ୍ଟାର୍ଟ ହେଇଗଲାଣି। ମ୍ୟାଡ଼ାମ୍ ବସିକି ବଢ଼ିଆ ସେ ଚିକେନ୍ ଖାଉଛନ୍ତି। ଆଉ ଏଇଠି ବି ଆମର ସବୁ ସାର୍ ମାନେ, ମ୍ୟାଡ଼ାମ୍ ମାନେ ସମସ୍ତେ ବୁଲି ବୁଲିକି ନିଜ ନିଜ ଚଏସ୍ରେ ଖାଉଛନ୍ତି। ଆମେ ଧୁମ୍ ମସ୍ତି କଲୁ ୟା ଭିତରେ ଆଉ ସବୁ କିଛି ଖାଇଲୁ, ବହୁତ ସାରା ଫଟୋ ବି ଉଠେଇଲୁ। ଦେଖନ୍ତୁ ଏଇଠି। ତେବେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ। Thank you for watching.